ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ପୁରୀରେ ଜୀବନଯାତ୍ରା ବେହାଲ। ସବୁଠି ଲହଡି ମାରୁଛି ବର୍ଷା ଜଳ। ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଯେ କୃତ୍ରିମ ବନ୍ୟା ଦେଖାଦେଇଛି। ବଡ଼ଦାଣ୍ଡରେ ବି ସମାନ ଅବସ୍ଥା। ଗଣେଶ ପୂଜା ପୂର୍ବରୁ ଭିଜିଲା ପୁରୀ ସହର। ପ୍ରବଳ ବର୍ଷା ସାଙ୍ଗକୁ ବଡ଼ଦାଣ୍ଡରେ 2-3 ଫୁଟ ଉଚ୍ଚର ପାଣି ଢେଉ ଖେଳିବା ଯୋଗୁଁ ଭକ୍ତ ଓ ଦର୍ଶନାର୍ଥୀ ବେହାଲ ହୋଇପଡ଼ିଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରେ ବି ପ୍ରବଳ ବର୍ଷା ଜଳ ଅସ୍ତବ୍ୟସ୍ତ କରି ପକାଇଛି। ଫଳରେ ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବଡ଼ଦାଣ୍ଡରେ ଏଭଳି ପରିସ୍ଥିତି ଉପୁଜିଛି ଯେ ଚାଲିକି ଯିବା ଅସମ୍ଭବ ହୋଇପଡ଼ିଛି। ମାଉସୀ ମା ମନ୍ଦିର ସମ୍ମୁଖ ବଡ଼ଦାଣ୍ଡରେ ଗାଡ଼ି ମଟର ଚଳାଚଳରେ କିଛି ସମୟ ବାଧାପ୍ରାପ୍ତ ହୋଇଛି। ତେବେ car, battery auto, cycle, rickshaw ଆଦି ଚଳାଚଳରେ ମଧ୍ୟ ଘୋର ସମସ୍ୟା ସୃଷ୍ଟି ହୋଇଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।